ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳା ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। କାମ ବ୍ୟସ୍ତ, ଦେହ ବି ଭଲ ନଥିଲା, ସେଥିପାଇଁ ବ୍ଲଗ୍ ମୁଁ ତିଆରି କରିନଥିଲି। ଆଜି ଆମେ ଯାଉଛୁ ମେଡ଼ିକାଲକୁ, କାହିଁକିନା ଆଜି ଆମ ଖୁସି ବି ବହୁତ ଖୁସି ଅଛନ୍ତି। କ'ଣ ପାଇଁ ମେଡ଼ିକାଲ ଯାଉଛୁ, ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ତ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା, ଆମ୍ବୁଲାନ୍ସ ଆସିଲାଣି, ଆମେ ମେଡ଼ିକାଲକୁ ଗଲେ ଖୁସି ମା ସାଙ୍ଗରେ କଥା ହେବା। ଭଲ ଷ୍ଟାଇଲର ବସିଛି ଆମ ଝିଅ। ସେ ତାଙ୍କର ଗୋଟେ ଛୋଟ ବେବି ଗାର୍ଡ଼ କିଣିଦେଇଯିବ। କେତେ ଟଙ୍କା ଦେଇକି ଆଣିଗଲା ତମର? 100 ଟଙ୍କାର ବେବି ମିଳୁଛି? ଆଉ କହୁଛୁ 100 ଟଙ୍କା। କେତେ ଟଙ୍କାର ଆଣିବୁ କହ, ଭାବି କହ, କେତେ ଟଙ୍କାର ବେବି ଆଣିବୁ? 200 ଟଙ୍କାର। ପୁଅ ନା ଝିଅ? ଛେ, ପୁଅ କଥା କହୁନୁ, ତୋର ଭଉଣୀଟା ଦରକାର। ଆଉ ତାହେଲେ ମୁଁ ତ କାଲି ଭୁଲ ପୁଅ କହିଦେଇଛି। ସେ ଡାକ୍ତରକୁ କହିଲେ ମାନେ ଭଦ୍ରକରୁ ପୁଅଟା ଆଣିବ। କ'ଣ କରିବା, ଫେରେଇଦେବା? ଫେରେଇବା? ଇଆଡ଼କୁ ଅନେଇ କହ, ଇଆଡ଼କୁ ଅନେଇ କହ। କ'ଣ? କୋଉ ବାବା? କୋଉ ବାବା? ପାଗଳ ଦେଇ ଘର ଅଧିକା ହେଲା। ସେ ବାବା କହିଲା ଝିଅ ହବ। ତା ପଚାରିଲୁନି, ତମେ କ'ଣ ଭଗବାନ କି? କହିପାରିଲୁନି ତାଙ୍କୁ କିଛି? କହିଲୁନି ତମେ କ'ଣ ଭଗବାନ? କହିଥିଲେ ଗାଳି କଲନି? ତମେ ତାକୁ ଗାଳି କଲନି? ଏପଟକୁ ନା, ଏପଟକୁ ନା। ହୁଁ, ବାବା ତ କହିଲେ, ତୁ ତାଙ୍କୁ କିଛି କହିଲୁନି? କାହିଁ କହିଲୁନି? ତୋର ଭଉଣୀଟେ ଦରକାର। ଆଉ ମୁଁ ଯେଉଁ କାଲି 501 ଟଙ୍କା ଦେଇଦେନି ପୁଅଟା ଆଣିବା ଯୋଗୁରୁ, କ'ଣ କରିବା ସେ ପଇସାକୁ? ହଁ, 500 ଟଙ୍କାର ପୁଅ। ସେ ଡାକ୍ତର କହିଲା, ଯଦି 500 ଟଙ୍କା ଦେଇଦେବ, ମୁଁ ଭଦ୍ରକରୁ ଗୋଟେ ପୁଅ କିଣି ଆଣିମି, ରଖିଥିମି, ତମେ ଆସିଲେ ନେଇଯିବ। ହଁ, ସେ ବଡ଼ ଗାଡ଼ିରେ ନେଇକି ଆସିବା। ହଉ, ଆମେ ମେଡ଼ିକାଲରେ ପହଞ୍ଚିଲେ ସେ ଡାକ୍ତର କ'ଣ ରଖିଛି ଦେଖିବା। ମାନେ 500 ଟଙ୍କିଆ ଜିନିଷ ରଖିଛି, 300 ଟଙ୍କିଆ ଜିନିଷ ରଖିଛି। ହେଲା, 300 ଟଙ୍କା ହେଲେ ଝିଅ, 500 ଟଙ୍କା ହେଲେ ପୁଅ। ହେଲା ତ? ହଉ, ଝିଅ ଆଣିବୁ 300 ଟଙ୍କା ଦେଇ, ମାନେ କମ୍ ପଇସାରେ ଆଣିବୁ ଆଉ ନା। ସେଇ ଦୁଇ ଜଣ ଝଗଡ଼ା ଲାଗି ଆଉ ହଁ ଝଗଡ଼ା। କୁଆଁର ପୂର୍ଣ୍ଣିମା ତା ଡ୍ରେସ୍ ନହେଲେ, ତୋର ଡ୍ରେସ୍ ନହେଲେ ଝଗଡ଼ା। ଆଉ ତ ସିଏ ଆସିଲା ମାନେ ତାକୁ ବେଶୀ ଗେହ୍ଲା କରାହବ। ତାକୁ ସମସ୍ତେ ଗେହ୍ଲା କରିବେ, ବଡ଼ ବାପା ବି କାଖ କରିବେ। ତା ଜାମା ତାକୁ ଆମେ ଛୋଟ ଛୋଟ ଜାମା ଦେବୁ, ଯେମିତି ତତେ ଗଳିବ। ଆଁ, ଆଜି ଖାଲି ଦେଖିବୁ, ରହିଥା। ଆଜି ଖାଲି ସେ ଝିଅ କି ପୁଅ ହେଇସାରିଲା ପରେ ମୁଁ କେତେ ଜାମା ସେଇଠି କିଣିବି ତା ଯୋଗୁଁ। ମୋର ଛୋଟ ଛୋଟ କିଣିବି, ତତେ ହବନି, ତତେ ଦବାର ନାହିଁ। ଆମେ ଧରିଲେ ନଳବାଙ୍କ, ନଳବାଙ୍କ ଧରିଲେ ବାହିତକୁ ଧରିଯିବା ଏବେ। ଆଉ ତମର କ'ଣ ହେଲା? ମୁଁ କହିଥିଲି ଯୋଉଟା ସେଇଟା ହେଲା ନା? କ'ଣ ହେଲା ତମର? କେତେ ଟଙ୍କା ଦେଲୁ? ହଁ, ବସ୍ର ତମର ପୁଅ ବସ୍ରେ ଆଇଲା ନା ଟେମ୍ପୁରେ ଆଇଲା ନା କୋଉଟାରେ ଆଇଲା କଣ ଟିକେ? କୋଉଟାରେ ଆଇଲା କହ, କୋଉଟାରେ ଆଇଲା? ତୋ ବାପା ଶୁଣି।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସରୁ ତ ମମି ଆଇଲେ। ପୁଅଟା କୋଉଟାରେ ଆଇଲା କହ? ବସ୍ରୁ ଆଇଲା ନା? ବସ୍ ବାଟ ଆଇଲା ନା? ଆମର ଗୋଟେ ଛୋଟ ପୁଅ ହେଇଛି, ଦେଖନ୍ତୁ। ଆମ ବାପୁନା ଏଇଠି ଶୋଇଛି। ଖୁସିମାର ଭାଇ। ତା ନାଁ ବି ଦେଇଦେଲା। କ'ଣ ତା ନାଁ? ତାଙ୍କ ପୁଅ ନାଁ ଦେଲା ବାପନ।
ବାପନ ନା ତ ବାପା ଦେଖ, ପଳେଇଲୁ, ଟାଇ ଟାଇ କରୁଛି। ଦେଖେ ଦେଖେ, ଟାଇ ଟାଇ କରୁଛି ବାପନା, ଟାଟା କରିଦେ।
ଏପଟକୁ ନେଇଥିଲା, ତା ଦେଇ ପଳେଇଲା ବୋଲି ସେପଟକୁ।
ଏ ନା, ଟାଇ ଟାଇ କରୁଛି ନା ଦେଖ। ଏ କାନ୍ଦିଲା, ତ ଦେଇ ପଳେଇଲା ବୋଲି କାନ୍ଦି ଦେବା ହେଲା। ଟିକେ କାନ୍ଦିବା, କାନ୍ଦିବା, କାନ୍ଦ, ତ ଦେଇ ପଳେଇବ। ଓ ଓ। ଆମର ଗୋଟେ ଛୋଟ ପୁଅ ହେଲା ନା ଖୁସି ମା। ତାଙ୍କ ବାପାଙ୍କର ଗୋଟେ ଝିଅ ଥିଲା, ଆଉ ଆଜି ତାଙ୍କର ଗୋଟେ ଛୋଟ ପୁଅଟେ ଆସିଲା, ତ ସମସ୍ତେ ଖୁସି ଅଛନ୍ତି।
ଆଉ ଦକ ଦକ ଟିକେ କଣ ହେଲେ ଡେଲିଭରି ହବ। ଇଏ ଗୋଟେ
ଆମେ ମେଡ଼ିକାଲରେ ବି ଅଛୁ।
ନା ହବ କଣ ଅଛି ବାହାର ଗୋଟେ ସିଷ୍ଟମ।
ମେଡ଼ିକାଲରେ ଆମେ ଅଛୁ। ତା ଘରକୁ ଗଲାବେଳକୁ କାଲି। ଖୁସି ମା ଭାରି ଖୁସି ଅଛନ୍ତି। ତାଙ୍କର ଗୋଟେ ଛୋଟ ପୁଅଟେ ଆସିଲା, ସମସ୍ତଙ୍କର ବି ଇଚ୍ଛା ପୂରଣ ହେଲା। ଆମର ଗୋଟେ ଛୋଟ ପୁଅ ଦରକାର ଥିଲା, କାରଣ ଭଉଣୀ ଥିଲା, ତ ଭାଇ ବି ଆସିଲା। ଆଉ ତାପରେ ଆମେ ତାଙ୍କ ଘରେ ପ୍ରବେଶ କରିବା ବାକି ଅଛି। ଆମ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଯେ କେମିତି ଘର, ଆମ ଘରକୁ ଯାଉଛି ଆଉ ଘର ଲୋକ କେତେ ଖୁସି ଅଛନ୍ତି। 2 ହଳ ଡ୍ରେସ୍
ବେକାର ଲୋ, ସେ ବେକାର ନା, ସେ ଉପରୁ ପଡୁଛି।
ଏଇଟା ଉପରେ ନା କ'ଣ? ଏଇଟା ମିଳିଲା ମେଡ଼ିକାଲ ତରଫରୁ, ଦେଖୁନ ଆସିକି।
ହୁଁ।
ଏଇଟା ବେକରେ ବାନ୍ଧିବା ପାଇଁ ତାର ମିଳିଛି ଏଟା।
ଖାଦ୍ୟ ଖାଏ ଯେତେବେଳେ।
ଆଉ ଡ୍ରେସ୍ 2 ହଳ।
ଆଉ ଏଇଟା ବିଛେଇକି ମା ଶୋଇବ।
ଆଉ 2ଟା ଚପଲ।
ମା ଚପଲ ପିନ୍ଧିକି ଯିବ ବାଇରେ।
ଏଇଟା ହେଉଛି ଟର୍କିସ୍, ଛୁଆ ଘୁଡ଼ିବ।
ଘୁଡ଼ିବ।
ତ ଏଟା ଖାଇବା ବାନ୍ଧନା। ତ ପ୍ୟାଣ୍ଟ ଅପା ଏଇଟା ଏଇଭଳିଆ କରିକି ଏଇ ସୂତା ଦେହରେ ପୁରାଯିବ। ଏଇଟା ପ୍ୟାଣ୍ଟ ହଗିସ୍ ଭଳିଆ।
ହଗିସ୍ ଭଳିଆ। ଏଇଟା ମଶାରୀ, ମଶା କାମୁଡ଼ିନି ଆଜି ଶୋଇବାକୁ।
ଏଟା ପ୍ୟାଣ୍ଟ।
ହଁ।
ହଁ।
ହଁ, ବ୍ୟାଗ ତମର ସବୁ ବ୍ୟାଗ ସେଠି ହେଇଛି।
ବ୍ୟାଗ ବି। ଆଉ ଏଇଟା ଅପା କ'ଣ? ଏଇଟା କ'ଣ?
ଏଇଟା ଗୋଡ଼ ମୋଜା, ହାତ ମୋଜା ଆଉ ମୁଣ୍ଡ ଟୋପି।
ଗୋଡ଼ ମଉଜା, ହାତ ମଉଜା।
ହାତ ଟୋପି।
ଦେଖନ୍ତୁ।
ହଁ।
ଆଉ ମଶୁରୀ।
ଏଇ ବା।
ମଶାରୀ ବି ଦେଇ ଦେଇଛନ୍ତି, କିଛି କିଣିବାର ନାହିଁ। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ। ଖାଲି ମେଡ଼ିକାଲରେ ଆସେ କାହିଁ ପ୍ରାଇଭେଟ୍।
ଏଇଟା କାଲି ଗଲାବେଳେ ଘୋଡ଼ିକି ଯିବ ତା ଉପରେ। ଏବେ ରଖିଦେ, ତା ଦେହରେ ସବୁ ରଖିଦେଇତା।
ଏଇଟା କାଲି ଘୋଡ଼େଇବି। ହଁ, ମେଡ଼ିସିନ ଆଣିଲ? ଦ ମେଡ଼ିସିନଟା ଏଇଟା ଯେ।
ଏଇଟା ଜୋତା ଥାଉ ଏଇଠି।
ହଁ, ଏଇଟା ଯେଉଁ ଏଇଟା ପା କ'ଣ?
ଏଇଟା ବିଛଣାରେ ପଡ଼ିକି ମା ଛୁଆ ଶୋଇବେ, ଚଦର ଚଦର ଚଦର।
ଓହୋ, ଏଇଟା ବିଛା ଯିବ ଚଦର। ହଉ, ଏ ତାପରେ ଆମର ମସୁରୀଟା ରହିବ।
ଏଇଟା ମଶାଟା କାମୁଡ଼ିଲେ ଖାଲି ଘୋଡ଼ା ହବ ମଶା। ହଁ, ମଶାଟା ମଶା ଫସା କାମୁଡ଼ିଲେ।
ତାକୁ ଦବା, ତାର ମୁଣ୍ଡ ପାଖରେ ରହିବ।
ତାକୁ ଟିକେ କ୍ଷୀର ଫିର ଦବରେ।
ହଁ, କ୍ଷୀର ଖାଇଛି।
ଶାଶୁ ମନ ଖୁସି ଆଉ। ନାତି ହେଇଛି।